ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ହଷ୍ଟେଲ ସାମ୍ନାରେ ଧାରଣାରେ ବସିଛନ୍ତି, ଯାହାକି ଧାରଣାରେ ପିଲାମାନେ ଯେମିତି ବସିଥିଲେ ଆପଣ ଦେଖୁଛନ୍ତି। ତେବେ ଯାହା ସୂଚନା ରହିଛି, ଡିଡିସି ପ୍ରେସ୍ ବିଲ୍ଡିଂ ପାଖରେ ନିମ୍ନମାନର କାମକୁ ନେଇକି ଠିକାଦାର ଆଉ ଛାତ୍ରଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ତେବେ ନିମ୍ନମାନର କାମକୁ ନେଇକି ଛାତ୍ରମାନେ ପ୍ରଶ୍ନ ଉଠାଇବାରୁ ହାଉସିଂ ବୋର୍ଡ ଜେଇ ଆଉ କଣ୍ଟ୍ରୋଲର ଯାହାକି ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଘଟଣାକୁ ନେଇକି ଶହୀଦନଗର ଥାନାରେ ପିଲାମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଛାତ୍ରମାନେ ଟାୟାର ଜାଳି ପ୍ରତିବାଦ କରିଛନ୍ତି, କିନ୍ତୁ ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ନେଇ ଯାହା ସୂଚନା ରହିଛି ବା ତଥ୍ୟ ସାମ୍ନାକୁ ଆସିଛି। ପିଲାମାନେ ପ୍ରଥମେ ଧାରଣାରେ ବସିଥିଲେ, ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି ବାଣୀବିହାରରେ, କିନ୍ତୁ ବର୍ତ୍ତମାନ ଧାରଣା ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା ଆସୁଛି। ତେବେ ନିମ୍ନମାନର କାମକୁ ନେଇକି ପିଲାମାନେ ତାଙ୍କର ଅଭିଯୋଗ ବା ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସିମ୍ପଲ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ ଯେ ପ୍ରଥମେ ପିଲାମାନେ ଏ କାମକୁ ନେଇକି ଅସନ୍ତୋଷ ବ୍ୟକ୍ତ କଲେ, ଟାୟାର ଜାଳିକି ସେମାନେ ରାସ୍ତା ମଧ୍ୟ ଯାହାକି ତାଙ୍କର ସେ ବିଲ୍ଡିଂ ସାମ୍ନାରେ ଧାରଣା ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଧାରଣା ପ୍ରତ୍ୟାହୃତ ହେଉଛି। ତ କେମିତି ଆରମ୍ଭ ହେଲା ଏ ଘଟଣା ଆଉ କିଭଳି ଭାବରେ ଧାରଣା ପ୍ରତ୍ୟାହୃତ ହେଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯାହା ଚିତ୍ର ରହିଲା, ତାଙ୍କର ଯୋଉ ରହିଛି ଡିଷ୍ଟାନ୍ସ ଏଜୁକେସନର ଯୋଉ ବିଲ୍ଡିଂ ରହିଛି, ସେଠାରେ ଏକ ଯୋଉ ପ୍ରେସ୍ ବିଲ୍ଡିଂଟା ରହିଛି, ସେ ବିଲ୍ଡିଂରେ କାମ ଚାଲିଥିଲା ଏବଂ ଯୋଉ କଣ୍ଟ୍ରାକ୍ଟର ନେଇଥିଲେ ସେ କଣ୍ଟ୍ରାକ୍ଟର ମଧ୍ୟ କାମ କରୁଥିଲେ ଏବଂ ବିଶେଷ କରିକି ତାଙ୍କର ଯୋଉ ରହିଛନ୍ତି ହାଉସିଂ ବୋର୍ଡର, ଯୋଉ ପୋଲିସ ହାଉସିଂ ବୋର୍ଡର ଯିଏ ଜେଇ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ କାର୍ଯ୍ୟ ଚାଲୁଥିବା ବେଳେ ଜଣେ ସାମ୍ବାଦିକତାର ଛାତ୍ର ଯିଏ ସେଠାରେ ପଢୁଛନ୍ତି, ସିଏ ସେଠାକୁ ଯାଇଥିଲେ ଓ ଦେଖିଥିଲେ, ଅନୁଭବ କରିଥିଲେ ଯେ ନିମ୍ନମାନର କାମ ହଉଛି। ୟାକୁ ନେଇ ସେ ତାଙ୍କ ଆଗରେ ଅଭିଯୋଗ କରିଥିଲେ ଯେ କାହିଁକି ଏମିତି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଆପଣ। ଯେତେବେଳେ ସେ ଏକଥା କହିଥିଲେ, ତ ସେଇ ସମୟରେ ଉଭୟ ଜେଇ ଏବଂ କଣ୍ଟ୍ରାକ୍ଟର ତାଙ୍କୁ ଧମକେଇଥିବା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ଓ ବିଶେଷ କରି ସବୁଠାରୁ ସମ୍ବେଦନଶୀଳ କଥା ହଉଛି ଯେ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଯାହାର ଭିଜୁଆଲ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଦର୍ଶାଉଛି ଯେ କୋଉଭଳି ତାଙ୍କୁ ମାଡ଼ ମରାଯାଇଛି। ଏବଂ ମାଡ଼ ମରାଯିବା ପରେ ସେ ସିଧାସଳଖ ଭାବରେ ଗତକାଲି ମଧ୍ୟ ଶହୀଦନଗର ଥାନାରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ। ଓଲଟା ଯୋଉ ଜେଇ ରହିଛନ୍ତି ଏବଂ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି, ସିଏ ମଧ୍ୟ ଏକ ଅଭିଯୋଗ କରିଛନ୍ତି ଶହୀଦନଗର ଥାନାରେ ଏବଂ କରିବା ପରେ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରାଯାଇଛି, କିନ୍ତୁ ଛାତ୍ରମାନେ ଯୋଉମାନେ ରହିଛନ୍ତି ଉତ୍କଳ ୟୁନିଭର୍ସିଟିର, ସେମାନଙ୍କର ଯୋଉ ଅଭିଯୋଗ ରହିଛି ତାକୁ ଗ୍ରହଣ କରାଯାଇ ନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ
ନିହାତି ଭାବରେ ତ ପିଲାମାନେ ଯେଉଁଭଳି ନିମ୍ନମାନର କାମକୁ ନେଇକି ଛାତ୍ର ଅଶାନ୍ତି ବାଣୀବିହାରରେ ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଆନ୍ଦୋଳନ ଯାହା ପିଲାମାନେ କରିଥିଲେ ତାହା ପ୍ରତ୍ୟାହୃତ ହୋଇଛି ବା ପିଲାମାନେ ଧାରଣାରୁ ଓହରିଥିବା ନେଇ ଯାହା ସୂଚନା ଆସୁଛି। କିନ୍ତୁ ଯେଉଁଭଳି ଭାବରେ ଜେଇ ଆଉ କଣ୍ଟ୍ରାକ୍ଟର ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ମଧ୍ୟ ପିଲାମାନେ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମାଧାନ ହୋଇସାରିଛି ଏହି ଘଟଣାର, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସୁଛି। ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ।